ବିଜେପି ବିଧାୟକ ପ୍ରାର୍ଥୀଙ୍କ ଗୋ-ଚାଲାଣ ଗ୍ୟାରେଣ୍ଟି, ଘୋର ନିନ୍ଦା, ଭୋଟ ବର୍ଜନ ପାଇଁ ଆହ୍ୱାନ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିବା ବ୍ରଜମୋହନ ପ୍ରଧାନଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ବ୍ରଜ ପ୍ରଧାନ ସିଧାସଳଖ ଗୋ ଚାଲାଣ, ଗୋ ତସ୍କରୀକୁ ପ୍ରଶ୍ରୟ ଦେଇଛନ୍ତି। ସେ ବିଧାୟକ ହେଲେ ବାଲେଶ୍ୱରରୁ ପଶ୍ଚିମବଙ୍ଗ ଗୋ ଚାଲାଣ ଦିଗରେ ସାହାଯ୍ୟ କରିବେ, ଆଗରେ ଠିଆ ହୋଇ ସାହାଯ୍ୟ କରିବେ ବୋଲି କହିଛନ୍ତି ବ୍ରଜ ପ୍ରଧାନ। ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଖିଳ ଭାରତ ହିନ୍ଦୁ ମହାସଭା ନେତ୍ରୀ ହରପ୍ରିୟା ସାହୁ ଏହା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଗୋ ଚାଲାଣକୁ ପ୍ରୋତ୍ସାହନ ଦେଉଥିବା ଏପରି ହିନ୍ଦୁ ଧର୍ମ ବିରୋଧୀ ପ୍ରାର୍ଥୀଙ୍କୁ ଭୋଟ ନ ଦେବାକୁ, ବରଂ ନୋଟାରେ ଅଥବା ଭୋଟ ବର୍ଜନ କରିବାକୁ ଆହ୍ୱାନ ଦେଉଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବ୍ରଜ ପ୍ରଧାନଙ୍କ ମନ୍ତବ୍ୟକୁ ଘୋର ନିନ୍ଦା କରିବା ସହ ଏପରି ଘୃଣ୍ୟ ମନ୍ତବ୍ୟ ପାଇଁ ତାଙ୍କୁ କ୍ଷମା ମାଗିବାକୁ କହିଛନ୍ତି। ଶୁଣନ୍ତୁ ପ୍ରଥମେ ଗୋ ଚାଲାଣକୁ ପ୍ରୋତ୍ସାହନ ଦେଇ କ'ଣ କହିଛନ୍ତି ଜଳେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜ ପ୍ରଧାନ ଏବଂ ତାପରେ ପ୍ରତିକ୍ରିୟାରେ କ'ଣ କହିଛନ୍ତି ହିନ୍ଦୁ ମହାସଭା ନେତ୍ରୀ ହରପ୍ରିୟା ସାହୁ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ।
ମୋର ମନେ ଅଛି, ସେଇ ବିଧାୟକ ବନ୍ଧୁ ଯିଏ ଆଜି ମୋର ପ୍ରତିଦ୍ୱନ୍ଦ୍ୱୀ, ଯେତେବେଳେ ଗୋରୁମାନଙ୍କୁ ପୁଲିସ ଆକ୍ରମଣ କଲା, ଯୋଉ ଭାଇମାନେ ଗୋରୁ କାରବାର କରୁଥିଲେ, ସୁନା କଡ଼ିଆକୁ ନେଇକି ବିକ୍ରି କରୁଥିଲେ, ପୁଲିସ ଯେତେବେଳେ ଗୋରୁକୁ ଘେରିଲା, ଆକ୍ରମଣ କଲା, ସେତେବେଳେ ସେ ବିଧାୟକ, ମନ୍ତ୍ରୀ, ନେତୃତ୍ୱ ମାନେ କାହାର ଯାଇଥିଲେ? ସୁରକ୍ଷା ଦେଇପାରିଲେ ନାହିଁ। ରାତି 1:30 ବେଳେ ଆପଣଙ୍କ ଭାଇମାନଙ୍କୁ ଗୋରୁ ନେଇକି ମୁଁ କେଶପୁର ହାଟ ପାରିକି ଦେଇ ଆସିଛି 1:30 2ଟା ବେଳେ। କାହିଁ ସେତେବେଳେ ତ ଅଶ୍ୱିନୀ ପାତ୍ର ମନ୍ତ୍ରୀ ଆସି ଆପଣଙ୍କ ପାଖରେ ଠିଆ ହେଇପାରିଲେନି। ଆଜି ବ୍ରଜ ପ୍ରଧାନ କହିକି ଯାଉଛି, ଆଶୀର୍ବାଦ କର, ଯୋଉ ଭଳି ଭାବରେ ମୋ ଭାଇମାନେ ଗୋରୁ କାରବାର କରିକି ରୋଜଗାର କରୁଥିଲେ, ବ୍ରଜ ପ୍ରଧାନ ବିଧାୟକ ହିସାବରେ ଗୋରୁ ଆଗରେ ଠିଆ ହେଇକି ନେଇକି ସୁନା କଣିଆ ହାଟ ଛାଡ଼ିକି ଆସିବ, ଏଟା ଦୃଢ଼ ପ୍ରତିଶ୍ରୁତି ଦଉଛି।
ବନ୍ଧୁଗଣ, ସତରେ କ'ଣ ଏଇ ଜଣେ ବିଧାୟକ ପ୍ରାର୍ଥୀ? ଭାଇରାଲ ହେଉଥିବା ଭିଡିଓଟିରେ ଏ ବ୍ୟକ୍ତି ଜଣକ ସ୍ପଷ୍ଟ ଭାବରେ ବେଆଇନ ଗୋଚାଲାଣକୁ ପ୍ରଶ୍ରୟ ଦେଉଛନ୍ତି। ଏଭଳି ବ୍ୟକ୍ତି ଯଦି ବିଧାୟକ ହୁଅନ୍ତି, ତାହେଲେ ଓଡ଼ିଶାରୁ ପଶ୍ଚିମବଙ୍ଗ ବେଧଡ଼କ ଭାବେ ଚାଲିବ ବେଆଇନ ଗୋଚାଲାଣ, ଆମ ଗୋମାତାଙ୍କର ହତ୍ୟା ହେବ। ମୋର ସମସ୍ତ ସନାତନୀ ଭାଇ ଭଉଣୀମାନେ ଥରେ ଚିନ୍ତା କରନ୍ତୁ ତ, ଆମ ଧର୍ମ ଆଉ ସୁରକ୍ଷିତ ହୋଇ ରହିବ ତ? ଆମ ମା ଭଉଣୀ ଆଉ ସୁରକ୍ଷିତ ହୋଇ ରହିବେ ତ? ପ୍ରଶ୍ନ ମୋର, ଉତ୍ତର ଆପଣମାନଙ୍କର। ବାଲେଶ୍ୱର ଜିଲ୍ଲା ଜଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ବ୍ରଜ ପ୍ରଧାନ ନାମକ ବ୍ୟକ୍ତିକୁ କ'ଣ ଦଣ୍ଡ ମିଳିବା ଉଚିତ? ଏଇଭଳି ବ୍ୟକ୍ତି ଯଦି ବିଧାନସଭା ଗୃହକୁ, ବିଧାନସଭା ଭଳି ପବିତ୍ର ଗୃହକୁ ଯାଆନ୍ତି, ତାହେଲେ ସେ ସ୍ଥାନ ଅପବିତ୍ର ହୋଇଯିବ। ତେଣୁକରି ବ୍ରଜ ପ୍ରଧାନ ପ୍ରଥମେ ଏକ ଗୋପୂଜନ କାର୍ଯ୍ୟକ୍ରମର ଆୟୋଜନ କରନ୍ତୁ ଏବଂ ନିଜେ ଗୋମାତାଙ୍କର ପୂଜନ କରି ନିଜର ଶୁଦ୍ଧିକରଣ କରନ୍ତୁ ଏବଂ ଦେଇଥିବା ଏଭଳି କଦର୍ଯ୍ୟ ମନ୍ତବ୍ୟ ପାଇଁ ସର୍ବସାଧାରଣରେ, ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ୍ ମୋର ସମସ୍ତ ଗୋମାତା ପ୍ରେମୀ ସନାତନୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, କୌଣସି ଭ୍ରଷ୍ଟାଚାରୀ ଦଳକୁ ତ ଭୋଟ ଦେଇ ହେବନି, ତେଣୁକରି ଆପଣମାନେ ନିଜର ମୂଲ୍ୟବାନ ଭୋଟ ନୋଟାକୁ ଦେଇଦିଅନ୍ତୁ, ନହେଲେ ଭୋଟ ବର୍ଜନ କରିଦିଅନ୍ତୁ, କିନ୍ତୁ ଏଭଳି ବେଧର୍ମୀ ବିଧାୟକ ପ୍ରାର୍ଥୀକୁ ଭୋଟ ଆଦୌ ଦିଅନ୍ତୁ ନାହିଁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।
ବିଧାୟକ ପ୍ରାର୍ଥୀ ଶ୍ରୀ ବ୍ରଜମୋହନ ପ୍ରଧାନଙ୍କର ଏକ ମାରାତ୍ମକ ବକ୍ତବ୍ୟ ନନ୍ଦିଘୋଷ ଟିଭିରୁ ମୁଁ ଶୁଣିବାକୁ ପାଇ ବିଶେଷ ମର୍ମାହତ ହେଲି। ସେଥିରେ ସେ ବେଆଇନ ଗୋଚାଲାଣକୁ ସମର୍ଥନ କରିକରି ଏବଂ ଗୋଚାଲାଣକାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ ଏବଂ ମାରାତ୍ମକ। ମୁଁ ଏହାର ତୀବ୍ର ବିରୋଧ କରୁଛି ଏବଂ ମୁଁ ଏ ବିଷୟରେ ବ୍ରଜମୋହନ ପ୍ରଧାନଙ୍କୁ ମଧ୍ୟ କହିସାରିଛି କି ତୁରନ୍ତ ତାଙ୍କୁ କ୍ଷମା ମାଗିବାକୁ। ଏହିପରି ବକ୍ତବ୍ୟ ଦେବା ଅତ୍ୟନ୍ତ ଦାୟିତ୍ୱହୀନ ବ୍ୟକ୍ତିତ୍ୱର ପରିଚୟ।